ଦେଖନ୍ତୁ, ଆମ ଦଳ ଜାତୀୟ ଦଳ। ଆମ ଦଳରେ ନବୀନ ନିବାସରେ ଦୁଇ ଜଣ ବସିକି ଟିକଟ ନିର୍ଦ୍ଧାରିତ କରନ୍ତି ନାହିଁ। ଆଉ ଥରେ କହିବି, ଆମ ଦଳ ଜାତୀୟ ଦଳ, ଲୋକତାନ୍ତ୍ରିକ ଭାବରେ ସର୍ବେକ୍ଷଣକୁ ଆଧାର କରିକି ପ୍ରାର୍ଥୀ ବଛାଯାଏ। ବହୁତ ଭାବିକି ଚିନ୍ତା କରିକି ପ୍ରତ୍ୟେକ ବିଧାନସଭାକୁ ପ୍ରାର୍ଥୀ ଦିଆଯାଏ ଆଉ ସେଥିପାଇଁ ପର୍ଯ୍ୟାୟକ୍ରମେ ସର୍ବେକ୍ଷଣର ରିପୋର୍ଟକୁ ଦେଖିକି କରାଯାଏ। ସେଣ୍ଟ୍ରାଲ ଇଲେକ୍ସନ କମିଟି ବାରମ୍ବାର ସର୍ଭେ କରାଉଛନ୍ତି, ସର୍ବେକ୍ଷଣ କରାଉଛନ୍ତି ଆଉ ତାପରେ ଠିକ ଭାବରେ ନିଷ୍ପତ୍ତି ନେଉଛନ୍ତି। ଆଉ ସେଥିପାଇଁ ପର୍ଯ୍ୟାୟକ୍ରମେ ସବୁ ଜାଗାରେ ପ୍ରାର୍ଥୀ ଘୋଷଣା କରାହେଇଛି। ବେଗୁନିଆ ଅଞ୍ଚଳରେ ବି ଭଲ ପ୍ରାର୍ଥୀ ଦିଆଯିବ ମୋତେ ଲାଗୁଛି। ଆଜିକାଲି ଭିତରେ ଯେଉଁ ଖବର ମୋତେ ମିଳିଛି, ସେଣ୍ଟ୍ରାଲ ଇଲେକ୍ସନ କମିଟି ନିଷ୍ପତ୍ତି ନେଉଛନ୍ତି ଆଉ ଘୋଷିତ କରିଦେବେ। ହିଞ୍ଜିଳିରୁ ବିଧାନସଭାରେ ଲଗାତାର ଆଦରଣୀୟ ମୁଖ୍ୟମନ୍ତ୍ରୀ ବିଧାନସଭାର ଏମଏଲଏ ହେଇଛନ୍ତି, ବିଧାନସଭାରେ ଏମଏଲଏ ହିସାବରେ କାମ କରିଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣିକି ରଖିଥାନ୍ତୁ ଯେ ସୁରତରେ ହଜାର ହଜାର ଓଡ଼ିଆମାନେ ହିଞ୍ଜିଳିରୁ ହିଁ ଆସୁଛନ୍ତି। 23 ବର୍ଷ ହଜାର ହଜାର ଲୋକମାନେ, ଆମର ପିଲାମାନେ, ଆମର ଲୋକ ମୁରିବାହାଲ ହଉ, କଣ୍ଟାବାଞ୍ଜି ହଉ, ବଙ୍ଗୋମୁଣ୍ଡା ହଉ, ହିଞ୍ଜିଳି ହଉ, ଯାଇଛନ୍ତି ସୁରତକୁ, ଯାଇଛନ୍ତି ତିରୁପୁରକୁ, ଯାଇଛନ୍ତି ହାଇଦ୍ରାବାଦର ଇଟା ଭାଟିକୁ। ବହୁତ ଦୁଃଖର କଥା, ବର୍ତ୍ତମାନ କଣ୍ଟାବାଞ୍ଜି ଯାଉଛନ୍ତି। ଆଜ୍ଞା, ମୁଁ ଗୋଟେ ବୁଝିପାରୁନି। ମୁଁ ଗତକାଲି ବି ପ୍ରେସ୍ ମିଟ୍ରେ କହିଛି, ଏବେ ବି ବହୁତ ଜୋର ଦେଇକି କହିବି ଯେ ମାର୍ଚ୍ଚ 2020 ଠାରୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନ ଭାବ ରହିଛି, ସେକ୍ରେଟେରିଏଟ ପ୍ରାୟତଃ ଯାଇନାହାନ୍ତି। ବହୁତ ବେଶୀ ବୁଲାବୁଲି କରୁଥିବାର ବି ଆମେ ଦେଖିନୁ। ଏଇ ଖରାରେ ତାଙ୍କର ଦେହ ଅବସ୍ଥାକୁ ଦେଖିକି କହୁଛି, କଣ୍ଟାବାଞ୍ଜିରୁ ବି ତାଙ୍କୁ ଠିଆ କରାହେଇଛି, ଦି ଦିଟା ଜାଗାରୁ ଠିଆ କରାହେଇଛି। ମୋତେ ଲାଗୁଛି ସାନ ବାବୁ ବ୍ୟାକ୍ ଡୋର୍ ଏଣ୍ଟ୍ରି ପାଇଁ ଚେଷ୍ଟା କରୁଛନ୍ତି, ଆଉ କିଛି କାରଣ ହିଁ ନାହିଁ। କିନ୍ତୁ କଥା ହେଉଛି, ଯଦି ହିଞ୍ଜିଳିର ଭାଗ୍ୟ ବଦଳି ନାହିଁ, ଯଦି ଏବେ ବି ହଜାର ହଜାର ଲୋକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ତାହେଲେ କଣ୍ଟାବାଞ୍ଜିରୁ ଯେଉଁମାନେ ଯାଉଛନ୍ତି ସେମାନେ କ'ଣ ବନ୍ଦ ହେଇଯିବେ? 23 ବର୍ଷ ହେଲାନି, ଆମେ ସେଇ କଥା ଦେଖୁଛୁ।